ଚାଲିଛି ପଦ୍ମପୁର ଉପନିର୍ବାଚନ ଏବଂ ଚାଲିଛି ଭୋଟିଂ। ଭୋଟରମାନେ ନିଜ ନିଜ ବୁଥକୁ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି। କୌଣସି ବି ଯଦି ଆମେ ଦେଖିବା ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ ଏବଂ ଦେଖିବାକୁ ମିଳିନାହିଁ ଏବଂ ପୁରା ଶୃଙ୍ଖଳିତ ଭାବରେ ଚାଲିଛି ମତଦାନ ଏବଂ ମତଦାନ କେନ୍ଦ୍ରଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ସକାଳୁ ସକାଳୁ ବିଶେଷ କରିକି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଲମ୍ବା ଲାଇନ୍ ଲଗାଇଲେଣି ଏବଂ ଚାଲିଛି ଗୋଟେ ପ୍ରକାରର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ମତଦାତାମାନେ ଏବଂ କୋଉଠି ନା କୋଉଠି ଇଏ ଯେଉଁ ବ୍ୟବସ୍ଥା ହୋଇଛି ତା ପାଇଁ ଆଗ୍ରହ ବଢ଼ାଉଛନ୍ତି ଭୋଟର୍ସ ମାନେ ଏବଂ ସକାଳୁ ତାର ଚିତ୍ର ଦେଖିବାକୁ ମିଳୁଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବର୍ଷା ସିଂ ବରିହା, 213 ନମ୍ବର ବୁଥ ତାଙ୍କର ଏବଂ ସେ ଆସିଛନ୍ତି ବୁଥ ନିକଟକୁ, ନିଜ ମତଦାନ ସାବ୍ୟସ୍ତ କରିବେ। ଯିଏକି ବିଜେଡି ପ୍ରାର୍ଥୀ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କ ଉପରେ ନଜର ରହିଛି ଏବଂ ସିଏ ବର୍ତ୍ତମାନ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, 213 ନମ୍ବର ବୁଥର ଚିତ୍ର, ଯେଉଁଠାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆସି ପହଞ୍ଚିଛନ୍ତି। ଏବଂ 213 ନମ୍ବର ବୁଥରେ ଯେଉଁ ଚିତ୍ର ଦେଖାଉଥିଲେ ମହେନ୍ଦ୍ର, ସକାଳ 7ଟାରୁ ଆରମ୍ଭ ହୋଇସାରିଛି ମତଦାନ। ତାରି ଭିତରେ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ ସେ ନିଜେ ଆସି ପହଞ୍ଚିଛନ୍ତି ବୁଥ ନିକଟରେ ଏବଂ ନିଜର ମତ ସାବ୍ୟସ୍ତ କରିବେ ବର୍ଷା। ପଦ୍ମପୁରର ଉପନିର୍ବାଚନରେ ସବୁଠୁ ବଡ଼ ଫୋକସ୍ ରହିଛି ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ପ୍ରମୁଖ ଦଳ ଭିତରେ ଯେଉଁ ଲଢ଼େଇ ରହିଛି ତା ଭିତରେ ବର୍ଷା ସିଂ ବରିହା ଆସି ନିଜର ମତ ସାବ୍ୟସ୍ତ କରିବେ। ଏବଂ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, 213 ନମ୍ବର ବୁଥର ଚିତ୍ର, ଯେଉଁଠାରେ ବର୍ଷା ନିଜେ ଆସି ନିଜର ମତ ସାବ୍ୟସ୍ତ କରିବେ। ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ତାରି ଭିତରେ ବିଜେଡି ପ୍ରାର୍ଥୀ ଆସି ପହଞ୍ଚିଛନ୍ତି ବର୍ଷା ସିଂ ବରିହା, ଯିଏକି ନିଜର ମତାଧିକାର ସାବ୍ୟସ୍ତ କରିବେ, ନିଜର ମତ ସାବ୍ୟସ୍ତ କରିବେ। ଇଏ ହେଉଛି 213 ନମ୍ବର ବୁଥର ଚିତ୍ର, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ମହେନ୍ଦ୍ର ଲଗାତାର ଭାବରେ ସେଠାରେ ରହିଛନ୍ତି ଏବଂ ଯେଉଁ ଖବର ସେ ପହଞ୍ଚାଉଛନ୍ତି, ସକାଳ 7ଟାରୁ ଆରମ୍ଭ ହୋଇସାରିଛି ମତଦାନ, ଶୃଙ୍ଖଳିତ ଢଙ୍ଗରେ ସୁବ୍ୟବସ୍ଥିତ ଭାବରେ ମତଦାନ ଚାଲିଛି, କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ କେନ୍ଦ୍ରୀୟ ବଳ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ବଳ ରହିଛନ୍ତି। ଯେହେତୁ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହୁଛି, ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ତାକୁ ମଧ୍ୟ ପ୍ରଶାସନ ପ୍ରାୟୋରିଟି ଦେଇଛି, ଫୋକସ୍ କରିଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଲାଇନରେ ଛିଡ଼ା ହୋଇଛନ୍ତି ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ, ଯିଏକି କ୍ୟୁରେ ରହିଛନ୍ତି ଏବଂ ଇଏ କ୍ୟୁ ଭିତରେ ଦେଖିପାରୁଛନ୍ତି ମହିଳା ରହିଛନ୍ତି, ପୁରୁଷ ରହିଛନ୍ତି। ତା ଭିତରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆସି ପହଞ୍ଚିଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ପାଇକମାଳରେ କ'ଣ ରହିଛି ଚିତ୍ର ଏବଂ କେମିତି ଚାଲିଛି ମତଦାନ?